ନିତେଶ ଗଙ୍ଗଦେବ। ଆସନ୍ତୁ ତାଙ୍କ ସହିତ କିଛି ସମୟ ବିତାଇବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କ କାର୍ଯ୍ୟକାଳ 4 ବର୍ଷ ପୂରିବାକୁ ବସିଲା। ଆପଣ ଦେବଗଡ଼ବାସୀଙ୍କର ସମସ୍ୟା ସମାଧାନ କରିବାରେ କେତେ ଦୂର ସଫଳ ହୋଇଛନ୍ତି?
ମୁଁ ଆଗରୁ ଦେବଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛି କି ମୋତେ ସେ MLA ହିସାବରେ ମୋତେ ଗ୍ରହଣ କଲେ। 4 ବର୍ଷ ପାଖାପାଖି ହେବାର ଯାଉଛି। ଇଏ ଭିତରେ 4 ବର୍ଷ ଭିତରେ ଦେବଗଡ଼ ଜିଲ୍ଲା ବହୁତ ଉନ୍ନତି କାମ ହେଇଛି ଆଉ ଭବିଷ୍ୟତରେ ବି ହେବ। ଏଇଟା ମୁଁ ଗୋଟେ ଲିଷ୍ଟ ବନେଇକି ମୁଁ ଦେଇଛି, କୋ ପାଇଁ ମୁଁ ରଖିଛି, ସବୁ ଜିନିଷ ମୋ ମନେ ଥିବନି। ଏଟା ପାଇଁ ମୁଁ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି କି ଏଇଟା ଆମର ବାରକୋଟ ଏରିଆରେ 100 କୋଟିର food park, mega food park ହେବାର ଯାଉଛି। ଏଟା ପାଇଁ ମୁଁ ଆମର ନରେନ୍ଦ୍ର ମୋଦିଜୀକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଲାଗିକି ଏଟା ଯେଉଁ ଦେବଗଡ଼ ଛୋଟ ଜିଲ୍ଲାକୁ ମେଗା ଫୁଡ୍ ପାର୍କ ପାଇଁ ସିଲେକ୍ଟ କଲେ। ତାପରେ ଆମର ଆଉ ଗୋଟେ ଅଛି କେତେ ଆମର 200 କୋଟିର ଗୋଟେ ମେଗା ଇରିଗେସନ ପ୍ରୋଜେକ୍ଟ। 60% ଅଛି ନାବାର୍ଡ଼ର ଫଣ୍ଡସ୍ और 40% ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଟା। ତା ସାଙ୍ଗରେ କେତେ PMGSY road ବି ହେଇଛି, 24 ନମ୍ବର PMGSY road ହେଇଛି। ସେ ପାଖାପାଖି 28 କୋଟି ଟଙ୍କାର କାମ ହେବାର ଯାଉଛି ଏବେ। ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଆମର ଇଏ ବି ହେଇଛି, ରୋଡ ବି କେତେ କେତେ ହେଇଛି। ବଟ୍ ବେଶୀ ଫଣ୍ଡସ୍ ଯେଉଁ ଆସି, ଯେଉଁ 4 ବର୍ଷ ଭିତରେ ଯେଉଁ ଆସିଲା, ସେ ହେଲା ସେଣ୍ଟ୍ରାଲ ଫଣ୍ଡସ୍। ଏଇଟା ପ୍ରଧାନମନ୍ତ୍ରୀ ଆମର ଘର ବି କେତେ କେତେ ଏବେ ଇଏ ବର୍ଷ ଆସିଛି, ହାଏଷ୍ଟ ଅଛି ଦେବଗଡ଼ରେ। ଏତେ ଆଗରୁ ବର୍ଷ ଆଗରୁ କେବେ ଏତେ ଟଙ୍କା ଆସିଥିଲାନି ଦେବଗଡ଼କୁ। ତାପରେ ଆମର R&Bରୁ ଗୋଟେ ଟିଙ୍କୁଇରୁ କୁଶକୁଲିଆ ରୋଡ 24 କୋଟି ଟଙ୍କା ବାକି, 24 କୋଟି ଟଙ୍କାର କାମ ହେବା ଯାଉଛି। ଲୋଇମୁରା ରୋଡ ମାନେ 20 କୋଟି ଉପରେ କାମ ହେବା ଯାଉଛି। ଚଟି ବରଘାଟ ଗୋଇରା ରୋଡ, ଏଟା ବି ସେଇ 20 କୋଟି ଉପରେ କାମ ହେବାର ଯାଉଛି। କଲା ଖଜରିକମନ, ଏଟା ବି 13 କୋଟି ଟଙ୍କା ପ୍ରାୟ, ସେ ବି କାମ ହେବାର ଯାଉଛି। ତା ସାଙ୍ଗରେ ଆମର 100 ସିଟ୍ ଗର୍ଲସ ହଷ୍ଟେଲ କୌଁସରରେ, ଲୋଇମୁରା, ଝାରମୁଣ୍ଡାରେ ବି ହେଇଯାଇଛି। ତାପରେ ଆମର ପଲିଟେକ୍ନିକ୍ ବିଲ୍ଡିଂ ଦେବଗଡ଼ରେ ନୂଆ ହେଇଛି। ତାପରେ ନୂଆ କଲେକ୍ଟରେଟ୍ କାମ ଚାଲିଛି। ଆମର RTO ନୂଆ ହେଇଛି। ଗୋଟେ ସର୍କିଟ୍ ହାଉସ୍ ଗୋଟେ ନୂଆ ହେଇଛି। ତା ସାଙ୍ଗରେ ଗୋଟେ ଆମର ତିନିଟା ଜାଗା, ତିନିଟା ବ୍ଲକରେ ମିନି ଷ୍ଟାଡିୟମ ବି ହେଇଯାଇଛି। ଗୋଟେ ହେଲା କଲା, ସୁଗୁଡ଼ା, କଣ୍ଟାବାଲ, ରିଆମାଲ ବ୍ଲକରୁ। ଆମର ତିଲିବନି ବ୍ଲକ ପାଇଁ ମୋର ମୁଖ୍ୟ ମାନେ ଇଏ ସେ ବ୍ଲକରୁ ଲୋକ ପାଇଁ ଗୋଟେ ସେ ମୁଁ ଆମର ଜୁଏଲ ଭାଇକୁ, ଜୁଏଲ ଓରାମ, ଯୋଉ ଆମର ଯୋଉ ଅଛନ୍ ଟ୍ରାଇବାଲ ମିନିଷ୍ଟର, ତାକୁ ଧନ୍ୟବାଦ ଦଉଛି କି ଏଟା ITDA block ଘୋଷଣା କରିଦେଲେ ନା। ସେ ବି ITDA block ଅନୁସାରେ ଭଲ ଟଙ୍କା ଆସିବ ଡେଭଲପମେଣ୍ଟ ପାଇଁ। ଏଟା ଅନେକ ଅନେକ କାମ ହେଇଛି। ତାପରେ NH ଆମର ଯୋଉ ଫୋର୍ ଲେନିଂ ହେଉଛି, ଯୋଉ ସମ୍ବଲପୁରରୁ ଦେବଗଡ଼ ଯିବ, ଫୋର୍ ଲେନିଂ ବାଇପାସ୍ ବି ହେଇଯିବ। ଏଟା ମୁଁ ଦେବେନ୍ଦ୍ର ପ୍ରଧାନ, ଯୋଉ ଦେବେନ୍ଦ୍ର ପ୍ରଧାନ ବାପାକୁ ମୁଁ ଧନ୍ୟବାଦ ଦଉଛି। ଯେବେ ସେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ସମୟରେ ଏଟା ପାସ୍ ହେଇଯାଇଥିଲା ଏଟା କାମଟା। ତ ବହୁତ ଏଟା ତ ମୁଁ ଯୋଉ ଲେଖିକି ଦେଇଛି, ଏଟା ବହୁତ କାମ, ମାନେ ନୂଆ ତହସିଲ ଅଫିସ ହେଇଛି ରିଆମାଲରେ, ଗୋଟେ ଫାୟାର ଷ୍ଟେସନ ରିଆମାଲରେ ହୁର୍ଦିଓରେ ହେଇଛି, କୋର୍ଟ, ଜଜ୍ କୋର୍ଟ ରିଆମାଲରେ ହେଇଛି। ଆମର ଗୋଟେ ନୂଆ ଡିଭିଜନ ଯୋଉ R&B ଥିଲା ସମ୍ବଲପୁରରେ, ଏବେ ଦେବଗଡ଼ରେ ହେଇଛି ମୋ ସମୟ ଭିତରେ। ଆଉ ଗୋଟେ ନୂଆ MI division ବି ହେଇଛି ଦେବଗଡ଼ ଜିଲ୍ଲାରେ। ଆଉ ତାପରେ
ଆଗାମୀ ସାଧାରଣ ନିର୍ବାଚନ 2019ରେ ଆସୁଛି। ଆପଣଙ୍କ ଦଳ ବିଜେପି କୋଉଭଳି ପ୍ରଦର୍ଶନ କରିବ ବୋଲି ଆପଣ ଆଶା ରଖୁଛନ୍ତି?
ମଝିରେ ଅମିତ ଶାହ ଆସିଥିଲେ। ଅମିତ ଶାହ ଆମକୁ ଲକ୍ଷ୍ୟ ଦେଇଛନ୍ କି ଏଟା 120+ ଆମେ ପାଇବା। ଆଉ ମୋତେ ଆଶା ଲାଗୁଛି ଆମେ ପୁରା ଦମରେ ଆମେ 120 ଉପରେ ଆମେ ସିଟ୍ ପାଇବା।
ଆଜ୍ଞା ସାର୍, ଦେଖନ୍ତୁ, ଯେଉଁ କୁନ୍ଦୁଲିର ଘଟଣାଟା ହେଲା, ସେ ଝିଅଟି ସୁଇସାଇଡ୍ କଲା, ତାକୁ କୌଣସି ନ୍ୟାୟ ମିଳିଲାନି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ କରିବି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଟା ହୋମ୍ ଡିପାର୍ଟମେଣ୍ଟ ଅଛି, ଆମ ମୁଖ୍ୟମନ୍ତ୍ରୀ ଅଣ୍ଡରରେ ଅଛି। ସେମାନେ ସାଙ୍ଗେ ସାଙ୍ଗେ ଏଟା ଆକ୍ସନ୍ ନେବା କଥା।
କିନ୍ତୁ
ସେମାନେ ନିଗ୍ଲେକ୍ଟ କଲେ। ଏବେ ବର୍ତ୍ତମାନ ବି ସେମାନେ ଯେଉଁ ଲୋକ ଦୋଷୀ ଅଛନ୍ତି, ତାଙ୍କର ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି।
ସାର୍, ରାଜ୍ୟରେ ମହିଳା ବିରୋଧୀ ହିଂସାର ପରିମାଣ ବଢ଼ି ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚୟ, ନିଶ୍ଚୟ।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଁ ଦାୟୀ କରିବି। ଯୋଉ ଆଗରୁ ଆମେ ଦେଖିବେ, 10 ବର୍ଷ ଆଗରୁ ଯୋଉ ଥିଲା, ଏବେ ମାନେ ରେପ୍ ହେଉଛି, ଯୋଉ ମାନେ ମହିଳା ଉପରେ ଅନ୍ୟାୟ ହେଉଛି, ମାନେ ଏବେ ପୁରା 10 ବର୍ଷ ବହୁତ ବଢ଼ିଯାଇଛି।
ବଢ଼ି ଚାଲିଛି। ସାର୍, ଦେବଗଡ଼ ଜିଲ୍ଲା ହେବାର 25 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତଥାପି କୌଣସି ଆଖି ଦୃଶିଆ ଉନ୍ନତି ହେଇପାରିନି ଏ ଜିଲ୍ଲାରେ, କ'ଣ ପାଇଁ?
ନାଇଁ, କୋ ପାଇଁ ଯେବେ ମୋର ଫାଦର ଏମଏଲଏ ଥିଲେ, ଯେବେ ସେ ସମୟରେ ଏଟା ଡିଷ୍ଟ୍ରିକ୍ଟ ଘୋଷଣା ହେଇଯାଇଥିଲା। ତାପରେ ଡେଭଲପମେଣ୍ଟ ସ୍ଲୋ ସ୍ଲୋ। ଏବେ ଆପଣ ଦେଖିବେ, ଏବେ ଆପଣ ସେଇ 4 ବର୍ଷ ଭିତରେ, ଯୋଉ ମୋର ସମୟ ଭିତରେ ଆପଣ ଦେଖିବେ, ବହୁତ କିଛି ଉନ୍ନତି ହେଇଛି।
ବହୁତ କିଛି ଉନ୍ନତି ହେଇଛି।
କଥା ଯେ କ'ଣ, ଏବେ ଯୋଉ ସେଣ୍ଟ୍ରାଲ ସହାୟତା ଆମକୁ ମିଳୁଛି, ସେ ସମୟ ଆଗରୁ ଆମକୁ ଏତେ ସେମାନେ ଦେଉଥିଲେ। ଏବେ ମୁଁ ଆପଣଙ୍କୁ ଯୋଉ କହିଥିଲି, ଏଇଟା ଏତେ ଏତେ କୋଟି ଟଙ୍କା ଆସୁଛି ଡେଭଲପମେଣ୍ଟ ପାଇଁ। ପ୍ରଧାନ ପାଟ ଆମର ୱାଟରଫଲ୍ ଅଛି ଏଠି, ପ୍ରଧାନ ପାଟରେ ବି କୋଟି ଉପରେ ଟଙ୍କା ଆସିଛି ଡେଭଲପମେଣ୍ଟ ପାଇଁ। ଏବେ ଏଇଟା ମୋର ସମୟରେ ଆସିଛି। ତ ମୋର ସମୟରେ ଡେଭଲପମେଣ୍ଟ ହେଇଛି ଆଉ ମୁଁ ଆଶା କରୁଛି ଆମର ସରକାର, ବିଜେପି ସରକାର 2019ରେ ଆସିବ, ନିଶ୍ଚୟ ଦେବଗଡ଼ ଜିଲ୍ଲା और ଲୋକର ଉନ୍ନତି ହେବ।
ସାର୍, ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଏଟା ତ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି, ବୋର୍ଡ ଅଛି, ସେମାନେ ଡିସାଇଡ୍ କରିବେ। ମୁଁ ଏଠି କମେଣ୍ଟ କରିବା ଇଏ ନାହିଁ, ଠିକ୍ ଠିକ୍ ଲାଗିବ।
ସାର୍, ଯୁବ ସମାଜକୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଆଜିକାଲି ପଲିଟିକ୍ସ ଅଲଗା ପ୍ରକାର ହେଇଯାଇଛି। ମୁଁ ଚାହୁଁଛି ୟଙ୍ଗ ଲୋକ ଆସନ୍ତୁ, ଯେଉଁ ତାଙ୍କର ମାଇଣ୍ଡ ଫ୍ରେଶ୍ ଥିବ, ତାଙ୍କର ଡେଭଲପମେଣ୍ଟ ପାଇଁ ଆଗ୍ରହ ଥିବ ଓ ଏମିତି ଲୋକକୁ ମୁଁ ଚାହୁଁଛି ପଲିଟିକ୍ସରେ ଆସିବା ପାଇଁ।
ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.